Welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯେ ଆଗକୁ ARI, Amin, SFS, forest guard, excise constable 2021 ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା OSSC ଦ୍ୱାରା କଣ୍ଡକ୍ଟ କରାହେବ। 2841ଟି ପୋଷ୍ଟ ଅଛି। ତ ଆଜି ଆମେ ତାର ଗୋଟେ ପାର୍ଟ ରହିଛି ଯେ ଓଡ଼ିଆରେ 20 ମାର୍କ ଆସିବ। ତ କେମିତି ଓଡ଼ିଆରେ 20ରୁ 20 ଆଣିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଓଡ଼ିଆ ବ୍ୟାକରଣ ଆମେ ଅଲରେଡ଼ି ପଦ, ତାପରେ ପଦ ପ୍ରକରଣ ଆଉ ସମାସ ପଢ଼ିଛୁ। ଯେଉଁମାନେ ବି ଦେଖିନାହାନ୍ତି ଭିଡ଼ିଓଟିକୁ, ଭିଡ଼ିଓଜରେ ଅଛି, ତଳକୁ ତଳକୁ ଯିବେ ତ ପାର୍ଟ 1, 2, 3, 5 କରିକି ସମାସର ବି ଅଛି, ତ ଦେଖିନେବେ। ତ ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର ପ୍ରତିଶବ୍ଦ, ଯେ ପାଖାପାଖି 70ଟି ଶବ୍ଦର ପ୍ରତିଶବ୍ଦ ଆମେ ଜାଣିବା। 70+ ଶବ୍ଦ ଅଛି। ତ ଆଉ ଡେରି କରନ୍ତୁ ନାହିଁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଓଡ଼ିଆ ବ୍ୟାକରଣ ପ୍ରତିଶବ୍ଦ। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନିଜର ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ, ଯେମିତି ସମସ୍ତେ ଏଇସବୁ ୱାର୍ଡ଼ର ପ୍ରତିଶବ୍ଦ ଜାଣିପାରିବେ ଆଉ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ। ଯିଏ ନିହାତି ଭାବରେ ଯଦି ପେନ୍ କପି ଧରି ନାହାନ୍ତି, ପେନ୍ କପି ଧରିକି ବସନ୍ତୁ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗୁଛି, ନିହାତି ଭାବରେ ନୋଟ୍ କରନ୍ତୁ। ହେଲା, ଅଗ୍ନିର ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ତାପରେ ଚିତ୍ରବାନ ବି କୁହନ୍ତି। ତାପରେ ଅମୃତର ହେଉଛି ପୀୟୁଷ, ଅମୀୟ, ସୁଧା। ତାପରେ ଅରଣ୍ୟର ବିପିନ, କାନନ, ଅଟବୀ, ଗହନ, ବନ। ତାପରେ ଅସୁରର ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ସେମିତି ଆକାଶର କ'ଣ? ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ତାପରେ ଆଖିର ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି। ତାପରେ ଇନ୍ଦ୍ରର ସୁରପତି, ସଚିପତି, ମଘବା, ତାପରେ ବାସବ, ତାପରେ ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ। କିଭଳି ଦେଖୁଛ, କିଭଳି ଗୋଟେ ଶବ୍ଦର କେତୋଟି ପ୍ରତିଶବ୍ଦ ରହୁଛି। ତ ତିନୋଟି ଶବ୍ଦ ଦେଇଦେଇଥିବ ଆଉ ଗୋଟେ ଅଲଗା, ଟିକେ ଅଲଗା, ଦୁଇଟି ପାଖାପାଖି ମିଶୁଥିବେ ଭଳିଆ ଶବ୍ଦ ଦେଇଦେଇଥିବ। ତ ତାର ପଚାରିବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ହେଲା। ତାପରେ ଇଚ୍ଛାର ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ତାପରେ ଈଶ୍ୱରର ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। ତାପରେ କଢ଼ର କଳି, କଳିକା, କୋରକ, ମୁକୁଳ। ତାପରେ କନ୍ଦର୍ପଦ ମଦନ, ମନ୍ମଥ, ମାର, ମାନସୀ, ମନସିଜ, କାମ, ଅନଙ୍ଗ, ସ୍ମର। ତାପରେ କନ୍ୟାର ଆତ୍ମଜା, ତନୟା, ସୁତା, ଦୁହିତା। ତାପରେ କାକର, ଏଇଟା କାକ ହେଲା, ଏଇଟା କାକ, ବାୟସ, ଏକାକ୍ଷ, ବଳିଭୁକ୍। ତାପରେ ପରଭୂତ, ପରଭୃତ। କାନର କର୍ଣ୍ଣ, ଶ୍ରବଣ, ଶ୍ରୁତି। କିରଣର କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। ତାପରେ କୋଇଲିର କୋକିଳ, ପରଭୂତ, ପିକ, ବନପ୍ରିୟ, କଳକଣ୍ଠ। ତାପରେ ଖଳର କୁଟିଳ, ଦୁଷ୍ଟ, ଦୁର୍ଜନ, କୁଳନ। ତାପରେ ଗଙ୍ଗାର ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ। ତାପରେ ତ୍ରିପଥଗା। ତାପରେ ସେମିତି ଗଣେଶର ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ତାପରେ ଗାଈର ଧେନୁ, ଗାଭୀ, ଗୋମାତା। ତାପରେ ପିତାର ପ୍ୟର, ଜନକ, ତାତ। ତାପରେ ପୁତ୍ରର ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀର ପୁଷ୍କରିଣୀ, କାସାର। ତାପରେ ସର, ସରସୀ, ସରୋବର, ତଡ଼ାଗ। ଏଭଳି ଯଦି ଶବ୍ଦ ଦେଇଦେଇଥିବ, ତ ଓଡ଼ିଆ ଗ୍ରାମାରରେ 20ରେ 20 ଆଣିପାରିବ? ତ ନିହାତି ଭାବରେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଖାଲି OSSCର କମ୍ବାଇଣ୍ଡ ଗ୍ରୁପ୍ ସି ଏକ୍ଜାମ୍, ଯେକୌଣସି ବି ଏକ୍ଜାମ୍ ଓଡ଼ିଆ ଗ୍ରାମାର ଆସୁଛି, ନିହାତି ଭାବରେ ଯଦି ପ୍ରତିଶବ୍ଦ ଆସିଲା, ନିହାତି ଭାବରେ 1ରୁ 2 ମାର୍କ ନେଇକି ଆସିବ। ତାପରେ ପୃଥିବୀର ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବଶମ୍ବରା, ରସା, ମହି, ଅବନୀ, ମେଦିନୀ, ବସୁଧା। ତାପରେ ଫୁଲର ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ତାପରେ ବଜ୍ରର ଅଶନି, ଦମ୍ବଳି, ପବି, କୁଳିଶ। ତାପରେ ସେମିତି ବିଜୁଳିର ବିଦ୍ୟୁତ, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ବୃକ୍ଷର ତରୁ, ଦ୍ରୁମ, ପାଦପ, ବିଟପି। ତାପରେ ଭ୍ରମରର ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ। ମୟୂରର କେକି, ଶିଖି, କଳାପି, ବର୍ହି, ନୀଳକଣ୍ଠ। ତାପରେ ଶିଖଣ୍ଡି। ମେଘର ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଦ, ଜୀମୂତ, ଅମ୍ବୁଦ, ବାରିଧର, ମୁଦିର। ତାପରେ ନରର ମାନବ, ମନୁଷ୍ୟର ନର, ମାନବ, ମନୁଜ, ମଣିଷ। ତାପରେ ରାଜାର ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ। ତାପରେ ସେମିତି ରାଜାର ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ। ତାପରେ ରାତ୍ରିର ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ସର୍ବରୀ, ବିଭାବରୀ। ତାପରେ ନକ୍ତ, କ୍ଷଣଦା। ତାପରେ ତ୍ରିଜାମା। ଲତାର ତାପରେ ଲତା, ଲତାର ବ୍ରତତୀ, ଲତିକା, ବଲ୍ଲୀ, ବଲ୍ଲରୀ। ତାପରେ ଲକ୍ଷ୍ମୀର ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା। ତାପରେ ଶିବର ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର। ତାପରେ ଶତ୍ରୁର ଐରି, ଅରାତି, ରିପୁ, ବୈରୀ। ତାପରେ ଶରୀରର ଦେହ, ଗାତ୍ର, ବପୁ, କଳବର, କାୟ, କଳେବର। ଦେଖ କେମିତି କେମିତି ଶବ୍ଦ ଆସୁଛି। ଗାତ୍ର, ଗାତ ଦେଇଥିବ ଆଉ ଗାତ୍ର ଦେଇଥିବ, ତୁମେ ନିହାତି ଭାବରେ କନଫ୍ୟୁଜ୍ ହେବ। ତ ଏଭଳିଆ କେବଳ ପ୍ରାକ୍ଟିସ୍ ଦ୍ୱାରା ହିଁ ସମ୍ଭବ। ତ ପ୍ରାକ୍ଟିସ୍ ନିହାତି କର। ତାପରେ ସାପ, ସର୍ପ, ଅହି, ଫଣି, ଭୋଗୀ, ଭରଗ, ଭୁଜଗ, ବିଷଧର, ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁସ୍ରବା, କୁଣ୍ଡଳୀ। ତାପରେ ସୂର୍ଯ୍ୟର ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ। ତାପରେ ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ। ତାପରେ ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ। ତାପରେ ବିକର୍ତ୍ତନ। ସେପରି ସ୍ୱର୍ଗର ଦ୍ୱିଲୋକ୍ୟ, ତ୍ରିଦିବ। ତାପରେ ତ୍ରିଦଶାଳୟ। ତାପରେ ସୁରଲୋକ। ସ୍ୱର୍ଣ୍ଣର ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ହେମ ହାଟକ ଦେଇଦେଇଛି, ହାଟ ଦେଇଦେଇଛି, ଆଉ ଗୋଟେ କ'ଣ ଦୁଇଟା ଶବ୍ଦ ଦେଇଛି। ଏ ମଧ୍ୟରୁ କେଉଁଠି ସ୍ୱର୍ଣ୍ଣର ପ୍ରତିଶବ୍ଦ ଚିହ୍ନ କହିଲେ କେମିତି ଚିହ୍ନେଇବ? ପ୍ରାକ୍ଟିସ୍ କରିଥିବ, ପଢ଼ିଥିବ ହେଲେ ସିନା। ତ ନିହାତି ଭାବରେ ଯଦି ଭଲ ଲାଗୁଛି, ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ନିଜର ଷ୍ଟଡି ଗ୍ରୁପ୍ରେ ମଧ୍ୟ ସେୟାର କରିଦିଅ। ଗୃହର ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ। ତାପରେ ଘୋଡ଼ାର ଅଶ୍ୱ, ବାଜି, ଘଟକ, ତୁରଙ୍ଗ, ତୁରଙ୍ଗମ, ହୟ। ଚନ୍ଦ୍ରର ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ। ତାପରେ ଚାକରର ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ତାପରେ ଜଳର ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ। ସେମିତି ଝରଣାର କ'ଣ? ଝର, ନିର୍ଝର, ନିର୍ଝରିଣୀ। ତାପରେ ପ୍ରସବଣ। ତରଙ୍ଗର ଉର୍ମି, କଲ୍ଲୋଳ, ଲହରୀ, ଢେଉ। ଦିଗର ଦିଶ, କକୁଭ, ଆଶା। ଦିଗ୍ବଳୟର ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ତାପରେ ଦିନର ଦିବା, ଦିବସ, ବାସର ଘସ୍ର। ଏଇଟା ଗୋଟେ ଦେଖ, ଘସ୍ର ଶବ୍ଦ। କେମିତି କେମିତି ଶବ୍ଦ ଅଛି। ଆଉ ତୁମେମାନେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରୁଥାଅ, ହେଲା। ଦେବତାର ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ତାପରେ ଆଦିତେୟ, ଦିବିଶଦ। ଏଇଟା ସରିଲେ ଆମେ ନିହାତି ଭାବରେ ଅନେକାର୍ଥ ଶବ୍ଦ ଆଉ ବିପରୀତ ଶବ୍ଦ କରିବା ଆଉ ତାର MCQ question ଫର୍ମାଟ୍ରେ କରିବା, ହେଲା। ଅନେକାର୍ଥ ଶବ୍ଦ, ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦର MCQ question format ନିହାତି କରିବା। ତ ଏଇ ଦୁଇଟି ସେସନ୍ ସରିଯାଉ। ତାପରେ ଦେବତା ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ତାପରେ ଦିବିଶଦ। ଦୁର୍ଗାର ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ, ଅମ୍ବିକା। ତାପରେ ଧନର ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ତାପରେ ଧନୁର ଚାପ, କାର୍ମୁକ, କୋଦଣ୍ଡ। ତାପରେ ନଦୀର ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତ୍, ସ୍ରୋତସ୍ୱିନୀ, ତରଙ୍ଗିଣୀ, କୋଳଲିନୀ, ତାପରେ ପୟସ୍ୱିନୀ। ତାପରେ ପର୍ବତର ଗିରି, ଆଦି, ଅଦ୍ରି, ଅଚଳ, ଶୈଳ, ଶିଖରୀ। ଭୂଧର ପାହାଡ଼, ନଗ, ମହୀଧର, କୁଧର। ତାପରେ ପକ୍ଷୀର ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ। ପଣ୍ଡିତର ବୁଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ। ତାପରେ ପଥର ପନ୍ଥା, ମାର୍ଗ, ସରଣୀ, ଅୟନ, ବର୍ତ୍ମ। ତାପରେ ପବନର ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ, ଗନ୍ଧବାହ। ତାପରେ ପଦ୍ମର କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ଅବ୍ଧ, ସାରସ, ବନଜ। ତାପରେ ସିଂହର କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟାକ୍ଷ, ପଞ୍ଚାସ୍ୟ। ତାପରେ ମୃଗରାଜ। ସମୁଦ୍ରର ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବଧି, ଅପୁକାର, ଅକୁପାର। ତାପରେ ସନ୍ଧ୍ୟାର ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ। ସେମିତି ସଂସାରର ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସକାଳର ପ୍ରଭାତ, ଉଷା, ପ୍ରତ୍ୟୁଷ, ପ୍ରାତ। ସେମିତି ହାତୀର ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦ୍ୱିରଦ, ଦ୍ୱୀପ, ମାତଙ୍ଗ, ବାରଣ, ଦନ୍ତି, ମାତଗ, ମାତଙ୍ଗମ, ସାରଙ୍ଗ, ଅନେକପ। ତ ପାଖାପାଖି ଆମେ 73, 74ଟି ପ୍ରତିଶବ୍ଦ କଲେ। ତ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ASO, contractual high school teacher, ତାପରେ SI, constable, ସବୁ ଏକ୍ଜାମ୍ ପାଇଁ ଓଡ଼ିଆ ଆସିବ, ସବୁ ଏକ୍ଜାମ୍ ପାଇଁ ଉପକାରୀ ହେବ। ତ ନିହାତି ଭାବରେ ଏଥର ଯେମିତି SFS, ARI, ଅମିନ, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସରସାଇଜ୍ କନେଷ୍ଟେବଲରେ ଯେମିତି ଓଡ଼ିଆରେ 20ରୁ 20 ରୁହେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, ପ୍ରାକ୍ଟିସ୍ ଜାରି ରଖନ୍ତୁ। ସାଧନା ହିଁ ସିଦ୍ଧିର ଜନକ ହେଲା। ତ ନିହାତି ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you. ପୁଣି ଦେଖା ହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ।